ବିଳମ୍ବିତ ରାତିରେ ମଠ ଏବଂ ମନ୍ଦିରରୁ ସିରିଜ ଲୁଟ। ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ସମେତ ଦାନ ହୁଣ୍ଡିରୁ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ନାବରା ଗ୍ରାମରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମଶୁଳୀ ଗ୍ରାମରେ ଥିବା ଏକ ମଠରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ପ୍ରଥମେ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ସିଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଲା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ମଠ ଏବଂ ମନ୍ଦିରରୁ ଠାକୁରଙ୍କ ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି।
ସାଧୁଚରଣ ସିଂହ।
ଆପଣ ତ ଏଇ ଯେ ମଠର ମହନ୍ତ ଅଛନ୍ତି?
ଆଜ୍ଞା।
ଯୋଉ ଚୋରି ହେଇଛି, କେତେ ଚୋରି ହେଲା, ପୁରା ଘଟଣା ଟିକେ କୁହନ୍ତୁ ନା।
ମୁଁ 4ଟା, 4:30, 4:30ରେ କି ଗେଟ୍ଟା ଖୋଲିନି। ଗେଟ୍ଟା ଖୋଲିକି, ଏଇ ଗେଟ୍ଟା ପଡ଼ିଥିଲା, ଗେଟ୍ଟା ଖୋଲିନି। ଖୋଲିକିରି ଚାହିଁଲା ବେଳକୁ ସେଗୁଡ଼ା ସବୁ ଉଦ୍ମା ହେଇଛି। ଆଉ ତାପରେ ଡାକିଲେ, ସମସ୍ତେ ଲୋକ ଆସିଲେ, ଇଏ କଲେ, ଦେଖା ଦେଖି କଲେ।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ବହୁତ ହିସାବ। ମୁକୁଟ, ଠାକୁରଙ୍କର ମୁକୁଟ ଚାରିଟା, ଆଉ ଠାକୁରଙ୍କର ଗହଣା, ଆଉ ସୁନା ପତାକେ ସହ ହାର ତିନିଟା। କେତେ ମୂଲ୍ୟର ହେବ ମୁଁ ଆଉ ତାକୁ ଆଉ ଇଏର ଠାକୁରଙ୍କର ବଳା ଦୁଇଟା ଆଉ ହାତରେ କିଣନ୍ତି, ଆଉ ରୂପା ଲକେଟ୍ ପାଞ୍ଚ ଛଅଟା ହେବ, ଆଉ ଗୋଟେ ହାତରେ କି ସେ ଇଏ ବଳାର କିଣନ୍ତି ସିଏ, ଆଉ ଠାକୁରଙ୍କର ବଅଁଶୀ, ବୁଝିଲେ, ବଅଁଶୀ, ଆଉ ଗୋପାଳ ମୁକୁଟ ଦୁଇଟା, ଗୋପାଳ ମୁକୁଟ ଦୁଇଟା, ସିଂହାସନ, ଆଉ ତା ଭିତରେ ଥିଲା ଆଉ ଯେତେ ସରଞ୍ଜାମ ଠାକୁରଙ୍କର ସବୁ ସେଗୁଡ଼ା, ଘଣ୍ଟି ହେରିକା ସବୁ, ଇଏ ଦୁଇଟା ବଡ଼ ବଡ଼ ଗଗରା, ମାଇକ୍ ଦୁଇଟା, ମେସିନ୍ ଦୁଇଟା ମେସିନ୍ ଥିଲା।
ଆନୁମାନିକ କେତେ ଲକ୍ଷ ଟଙ୍କା ଭାବୁଛନ୍ତି?
ଆମ 4-5 ଲକ୍ଷ ଟଙ୍କା ହେବ।
ହଁ, ପୋଲିସକୁ ଅଭିଯୋଗ କରିଥିଲେ?
ଆଜ୍ଞା, ହଁ।
ପୋଲିସ ଆସୁଛନ୍ତି କି?
ହଁ, ପୋଲିସ ଆସିଛନ୍ତି।
କ'ଣ ଦାବି କରିବେ ଆପଣ?
ଆଜ୍ଞା?
ଦାବି କ'ଣ ରହିବ ଆପଣଙ୍କର?
ଦାବି ଚୋରକୁ ଧରା ହଉ, ଆଉ ଏ ଜିନିଷ ଗୁଡ଼ାକ ଫେରସ୍ତ ହଉ। ଆମର ମନ୍ଦିର ଆମେ ଆଉ କିଛି ନାହିଁ ଉଚୁଣକା ଟିକେ ଠାକୁର ସେବା କରିବା ପାଇଁ ଟିକେ ଘଣ୍ଟି ବି ନାହିଁ, ଟିକେ ଘଣ୍ଟି ନାହିଁ, ଟିକେ ଶଙ୍ଖ ଆପଣଙ୍କର ପାଣି ଦେବା ପାଇଁ ଇଏ ନାହିଁ, ଘଣ୍ଟି ଫଣ୍ଟି ଯେତେ ସବୁ ତାକୁ ହିସାବ କରିକିରି କରି ହେଉନି କିଛି।
ମୁଁ ନଗେନ୍ଦ୍ର କୁମାର ସିଂ, ନାବରାର ମୁଁ ଜଣେ ବାସିନ୍ଦା ଏବଂ ସରପଞ୍ଚ ମଧ୍ୟ ଅଛି।
ଯେଉଁ ନିତାଇଗୌର ମନ୍ଦିର ଯେଉଁ ବିଳମ୍ବିତ ରାତିରେ ଚୋରି ହେଇଛି, କେତେ ଟଙ୍କାର ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି?
କାଲି ରାତିରେ ପ୍ରାୟ ରାତି 1 ପରେ ସେମାନେ ଚୋର କେତେବେଳେ ପଶିଛନ୍ତି, କାହିଁକିନା ବାବାଜୀ ମଧ୍ୟ ଥିଲେ, 11:30 ପର୍ଯ୍ୟନ୍ତ ଥିଲେ ଯିଏ ଆମର ଏଠି ଥାଆନ୍ତି। ତାପରେ ସେମାନେ ଆସିଛନ୍ତି, କେତେ ଜଣ ଆସିଛନ୍ତି, ଆସି ସେମାନେ ତାଲାଟା ଭାଙ୍ଗିଛନ୍ତି। ତାଲା ପୂର୍ବ ପଟରେ ସେଠି ତାଲା ଭାଙ୍ଗିଛନ୍ତି ଏବଂ ଘରକୁ ପଶି ଠାକୁରଙ୍କ ବେକରେ ଯାହା ସୁନା ହାର ଅଳଙ୍କାର ଯାହା ଯାହା ମନ୍ଦିର ଭିତରେ ଥାଏ, ରୂପା ମୁକୁଟ, ଇଏ ସବୁ କଥାକୁ ପ୍ରାୟ ପାଖାପାଖି 4-5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏସବୁ ଚୋରି ହେଇଯାଇଛି। ସକାଳ ବା ମହନ୍ତ ଦେଖିଲେ, ଦେଖିଲା ପରେ ମୁଁ ମଧ୍ୟ ଆସିଥିଲି, ଗାଁର ଭାଇମାନେ ସମସ୍ତେ ଆସିଥିଲେ। ଆସିକି ଦେଖୁଛୁ, ଯାହାଫଳରେ କି ମନ୍ଦିରଟା ଏ ଗାଁର ଲୋକ, ଏ ଅଞ୍ଚଳର ଲୋକ କରିଥିଲେ ବହୁତ କଷ୍ଟରେ, କିନ୍ତୁ ତାକୁ ମଧ୍ୟ ଆଜି ଚୋରି ହେଇଯାଇଛି। ଥାନାରେ ମଧ୍ୟ ସକାଳ ଅଭିଯୋଗ କରିଥିଲୁ। ଥାନା ବଡ଼ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଅବିଳମ୍ବେ ସେ ଆସିକି ପହଞ୍ଚି ଯାଇଥିଲେ ଆମ ପାଖରେ 7ଟା ବେଳେ। 7ଟା ବେଳେ ପହଞ୍ଚିଲା ପରେ ସେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଯେ ସାଇଣ୍ଟିଫିକ୍ ଟିମ୍ ଆସୁ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଆମର ଡଗ୍ ମଧ୍ୟ ଆସୁ, ଆସିକି ତାକୁ କେମିତି ହେଲେ ଚୋରକୁ ଆମେ କେମିତି ଆଇଡେଣ୍ଟିଫିକେସନ୍ କରିପାରିବା ତାକୁ ମଧ୍ୟ କହିଥିଲୁ। ସାର୍ ଯାହା ହଉ ସେତିକି କଥା କରିଛନ୍ତି ଏବଂ ସାଇଣ୍ଟିଫିକ୍ ଡଗ୍ ମଧ୍ୟ ଆସିଛି। କିନ୍ତୁ ଆମେ ମାନେ ଦାବି ରଖୁଛୁ, ଯେଉଁଭଳି ଭାବରେ ଏ ଅଞ୍ଚଳର ଚୋରିର ବ୍ୟବସ୍ଥା ବଢ଼ିଯାଇଛି, ତେଣୁ ସେଥିପାଇଁ ଜନସାଧାରଣ ସେଥିରେ ଅତିଷ୍ଠ ହେଲେଣି। ତେଣୁ କେମିତି ଏ ପରିସ୍ଥିତିରେ ପୋଲିସ ଆମକୁ ସହାୟତା କରିବ, ପ୍ରଶାସନ ଆମକୁ ସହାୟତା କରି ଆମର ନିଶ୍ଚିତ ଭାବରେ ସମସ୍ତେ କେମିତି ଭଲରେ ରହିବା, ଏଟାକୁ ଆମେ ଆଶା କରୁଛେ ଏବଂ ପୋଲିସ ପାଖରେ ଆମେ ଦାବି ଉପସ୍ଥାପନ କରୁଛେ।
ମୋ ନାମ ଶ୍ରୀ ବିଜୟ କୁମାର କର, ନାବରା।
ମନ୍ଦିର ଯେଉଁ ଚୋରି ହେଇଛି, କେତେବେଳେ ଚୋରି ହେଲା, ପୁରା ଘଟଣାଟା କୁହନ୍ତୁ।
ମନ୍ଦିରରୁ ମୁଁ ତ ଖବର ପାଇଲି ଲେଟ୍ରେ ପାଇନି, ଏ ଦିନ 9ଟା ବେଳେ ମୁଁ ଖବର ପାଇନି। ତାପରେ ମୁଁ ଏଠିକି ଆସିନି। ଆଉ ଯାହା ଦେଖିଲି, ଯାହା ଜିନିଷ କିଛି ନାହିଁ। ଠାକୁରଙ୍କର ମୁକୁଟ, ତାଙ୍କର ବଳା, ଯେଉଁ ସୁନା ଜିନିଷ ଏସବୁ କିଛି ନାହିଁ। ଝାଲି ଘଣ୍ଟା ତାକୁ ବି ନେଇ ଚାଲିଛନ୍ତି। ଏତେ ଏତେ ବଦମାସ, ମାଇକ୍ ବି ନେଇ ଚାଲିଛନ୍ତି। ଏମିତିଆ ସବୁ କାମ କରୁଛନ୍ତି ସବୁ।
କେତେ ଟଙ୍କା ଚୋରି ହେଇଛି ପାଖାପାଖି?
ଆଜ୍ଞା?
ପାଖାପାଖି କେତେ ଟଙ୍କା ଚୋରି ହେଇଛି ଭାବୁଛନ୍ତି?
କେତେବେଳେ ଚୋରି ହେଇଛି?
କେତେ ଟଙ୍କା, କେତେ ଚୋରି?
କେତେ ଟଙ୍କା? 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଯିବ, 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ, ହଁ।
ପୋଲିସ ପାଖରେ?
ବହୁତ କଷ୍ଟରେ ମଠର ମହନ୍ତ ତାକୁ ସଂଗ୍ରହ କରିଥିଲେ, କେତେ କଷ୍ଟ କରିକି ୟା ପାଖକୁ ତାଙ୍କର ମାଇକ୍ କରିଥିଲେ, କିନ୍ତୁ ଚୋର ଏଇଆ କଲା।
ଇଏ ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ପୋଲିସ ପାଖରେ ଅଭିଯୋଗ କରାହେଇଛି। ଏ ବଡ଼ ମଧ୍ୟ ସେଠି ଆସିଥିଲେ, ସେ ଦେଖେଇଛନ୍ତି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବା କଥା କହିଛନ୍ତି। ଆଉ କୁକୁର ବି ଆସିବା କଥା, ସେ ବି ଆସିଛନ୍ତି, କୁକୁର ବି ଆସିଯାଇଛି। ତେଣୁ ଏବେ ତାକୁ ଇନଭେଷ୍ଟିଗେସନ୍ ହେବ, ତ ଚାଲିବ କ'ଣ।
Bureau report, ONM news.